ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ଓଡ଼ଙ୍ଗି ଗ୍ରାମରେ ଆଜି ସକାଳେ ପୋଖରୀରେ ବୁଡ଼ିଯାଇ ୨ ନାବାଳିକା ମୃତ୍ୟୁବରଣ କରିଛନ୍ତି। ୨ ନାବାଳିକାଙ୍କ ମୃତ୍ୟୁ ପରେ ଗାଁରେ ବେଶ୍ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଜି ସକାଳେ ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ ଓ ସନ୍ତୋଷ ଦାସଙ୍କ ତନୁଶ୍ରୀ ଦାସ ପୋଖରୀରେ ଗାଧୋଉଥିଲେ। ତନୁଶ୍ରୀର ଗୋଡ଼ ଖସି ଯିବାରୁ ସେ ପାଣି ଭିତରକୁ ଚାଲିଯାଇଥିଲା। ତପସ୍ୱିନୀ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବୁଡ଼ିଯାଇଥିଲା। ୨ ନାବାଳିକା ପହଁରା ଜାଣିନଥିବାରୁ ପାଣିରେ ବୁଡ଼ି ଯାଇଥିଲେ। ପୋଖରୀରୁ ଫେରିବା ବିଳମ୍ବ ହେବାରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ପୋଖରୀ ଘାଟରେ ୨ ଜଣଙ୍କ ଲୁଗା ରହିଥିଲା। ଉଭୟ ପରିବାର ଓ ସାହି ପଡ଼ିଶା ଲୋକେ ସେମାନଙ୍କୁ ପୋଖରୀରୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।